ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ରାଗିଂ ଯୋଗୁଁ ନିଶାନ୍ତ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁ ପୂର୍ବରୁ ନିଶାନ୍ତ ତାଙ୍କ ବନ୍ଧୁଙ୍କ ସହ କରିଥିବା ଚାଟରୁ ଜଣାପଡୁଛି, କଲେଜର ସିନିୟରମାନେ ରାଗିଂ କରୁଥିଲେ ଆଉ ସେ ବହୁତ ମାନସିକ ଚାପରେ ଥିଲେ। ମୃତ ଛାତ୍ର ନିଶାନ୍ତଙ୍କ ହ୍ୱାଟସଆପ୍ ଚାଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସାଇଣ୍ଟିଫିକ୍ ଟିମ୍ କଲେଜ କ୍ୟାମ୍ପସ୍ର ଛାତ୍ରାବାସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଦର ଏସ୍ଡିପିଓ ତୋଫାନ ବାଗ, ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁ, ଟାଉନ ଥାନା ଆଇଆଇସି ପ୍ରିୟଙ୍କା ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଛାତ୍ରାବାସ 312 ନମ୍ବର ରୁମ୍ରେ ନିଶାନ୍ତ ରହୁଥିଲେ। ସେହି ରୁମ୍କୁ ନିଶାନ୍ତ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଓ ଡାଏରୀକୁ ପୁଲିସ ଜବତ କରିଛି। ଅନ୍ୟପକ୍ଷରେ ମୃତ ଛାତ୍ରଙ୍କ ଦୁଇ ମାମୁଙ୍କ ସହ ମା ବାପା ହରିୟାଣାରୁ ବଲାଙ୍ଗୀରରେ ଆସି ପହଞ୍ଚିଛନ୍ତି। ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ମୃତକଙ୍କ ପରିବାର ସିଧାସଳଖ ରାଗିଂ ହୋଇଥିବା ଅଭିଯୋଗ କରିଥିଲେ ସୁଦ୍ଧା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। କିନ୍ତୁ ଉକ୍ତ ଅଭିଯୋଗ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ତ ସେଟା ବି ସ୍ୱାଭାବିକ ଯେ ଜଣଙ୍କର ପିଲା ହରେଇଲେ ସେମାନେ ନିଶ୍ଚୟ ଇମୋସନାଲ୍ ହେଇକି ସେମାନେ କହିପାରନ୍ତି। ବଟ୍ ମୁଁ ତ ନିଜେ ଡାଇରେକ୍ଟଲି ସବୁ ପିଲାଙ୍କୁ ଆଜି ବି ମୁଁ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଡାକିକି ପଚାରିଲି, ମୋ ଘରେ ପଚାରିଲି, ତୁମର କ'ଣ କିଛି ରାଗିଂ ହେଉଛି? ତ ସେମିତି ଯେଉଁମାନେ ସବୁ ବାହାରୁ ଆସିଛନ୍ତି, ଅନ୍ୟ ଷ୍ଟେଟ୍ରୁ ଆସିଛନ୍ତି, ସମସ୍ତଙ୍କୁ ଡାକିକି ପଚାରିଲି। କହିଲେ, ମ୍ୟାଡ଼ାମ୍, ଏଇଠି ଆମେ ବହୁତ ଭଲରେ ଅଛୁ, ଆମକୁ କିଛି ରାଗିଂ ହେଇନି। ସେମାନେ ମୋ ସାମ୍ନାରେ କାହିଁକି ମିଛ କହିବେ?
କାହିଁକିନା ମ୍ୟାଡ଼ାମ, କୁହାଯାଉଛି ଧମକ ଦିଆଯାଉଛି।
କିଛି ଧମକ ଦିଆଯାଉନି। ସେମାନଙ୍କୁ ପଚାର, ମୁଁ କିଛି ନାହିଁ।
କମ୍ପ୍ଲେନ୍ କଲେ ବି ତାଙ୍କୁ
There is nothing of that kind, there is nothing of that kind. ମୁଁ ଫ୍ରିଲି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କହିଲେ, ମ୍ୟାଡ଼ାମ୍, ଆମେ ଏତେ କମ୍ଫର୍ଟେବଲ୍ ମେଡ଼ିକାଲ କଲେଜ, ଆମେ ଭାବିନଥିଲୁ ଯେ ଆମେ ଏକ୍ସପେକ୍ଟେସନ୍ ବାହାରେ ଯେ ଆମେ ଏଇଠି କିଛି ମାନେ ଏତେ ଫ୍ରିଲି ରହିପାରୁଛୁ। ଆମକୁ ସିନିୟର ଭାଇମାନେ ଆମକୁ ବରଂ ହେଲ୍ପ କରୁଛନ୍ତି, କିନ୍ତୁ ଆମକୁ କିଛି ରାଗିଂ ୱାଗିଂ ନାହିଁ। ଖାଲି ଯଦି ପଚାରୁଛନ୍ତି, ନାଁ ପଚାରୁଛନ୍ତି, କେଉଁଠୁ ଆସିଛୁ ପଚାରୁଛନ୍ତି। ଯଦି ଓଡ଼ିଆ ଜାଣିନୁ, କହୁଛନ୍ତି ଓଡ଼ିଆ ଟିକେ ଶିଖିଯାଅ ଜଲ୍ଦି, ତୁମର କାମରେ ଆସିବ। ଆଉ କେଉଁ ବହି ପଢ଼ିବେ, ସେମାନେ କହୁଛନ୍ତି ଆମେ ତ ନିଜେ ସିନିୟରଠୁ ବହି ଆଣିକି ଆମେ ବହି ମାନେ ଲେଣ୍ଡ କରିଛନ୍ତି ପଢ଼ିବା ପାଇଁ। ଆଉ ଆମେ ଏତେ କମ୍ଫର୍ଟେବଲ୍ ଆଟମୋସ୍ଫିୟରରେ ଆମେ ରହୁଛୁ। ଆମର ଅନ୍ୟ ଆଡ଼େ ତ ସେମାନେ ପିଲାମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଇଠି ଆମେ କିଛି ହଇରାଣ ହେଉନୁ, ଆମେ କେତେ ଭଲରେ ରହିଛୁ।
ତେବେ ନିଶାନ୍ତ ମାନସିକ ଦୁଶ୍ଚିନ୍ତାରେ ଥିବାବେଳେ ହଷ୍ଟେଲ ଛାତରୁ ପଡ଼ି ତାଙ୍କ ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ସେ ନିଜେ ଡେଇଁଛନ୍ତି ନା ତାଙ୍କୁ ଠେଲି ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଗତ କିଛି ଦିନ ତଳେ ଆଉ ଜଣେ ଡାକ୍ତରୀ ଛାତ୍ରୀ ନିରୂପମା ନନ୍ଦ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।